ନମସ୍କାର, ରାତି ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ସୋରରେ ପଦ୍ମଲୋଚନ ପାଠାଗାରର 23ତମ ଉତ୍ସବ ପାଳିତ। ଯାତ୍ରା ସଂଳାପରେ ଗର୍ଜୁଛି ପାଖର କବି କଳାକାର ମଞ୍ଚ। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ କବି କଳାକାର ଯୋଗଦେଇ ଓଡ଼ିଶାର ଲୋପ ପାଇଯାଉଥିବା ଲୋକକଳାକୁ ପ୍ରଦର୍ଶିତ କରୁଛନ୍ତି। ପଦ୍ମଲୋଚନ ପାଠାଗାର ଆନୁକୂଲ୍ୟରେ 23ତମ ଉତ୍ସବ ପାଖର ପଦ୍ମଲୋଚନ କବି କଳାକାର ମଞ୍ଚରେ ରାଜ୍ୟର 30ଟି ଜିଲ୍ଲାରୁ 500ରୁ ଅଧିକ କବି କଳାକାର ଯୋଗ ଦେଇଛନ୍ତି। ଶିଶୁ ସାହିତ୍ୟିକ ଅଭିମନ୍ୟୁ ଧଳଙ୍କ ସହଯୋଗରେ ଆତ୍ମାନନ୍ଦ ଦାସ, ସଭାପତି ପଦ୍ମଲୋଚନ ମହାକୁଡୁ, ନାଟ୍ୟକାର ପୁରୁଷୋତ୍ତମ ବେହେରା, ଦୀନବନ୍ଧୁ ପଣ୍ଡା, କୃତିବାସ ବେଜ, ବଳରାମ ଦାସ, ବଂଶୀଧର ପଣ୍ଡା ସକାଳେ ସାରସ୍ୱତ ପତାକାକୁ ଉତ୍ତୋଳନ କରିଥିଲେ। ପ୍ରଥମ ଅଧିବେଶନରେ ମୁଖ୍ୟ ଅତିଥି ଫୁଲବାଣୀ କଲେଜର ଇଂରାଜୀ ପ୍ରଫେସର ସୁରେନ୍ଦ୍ର ପ୍ରସାଦ ମହାନ୍ତି, ମୁଖ୍ୟ ବକ୍ତା ବୌଦ୍ଧର ବୌଦ୍ଧଚକ୍ର ଅନୁଷ୍ଠାନର ସମ୍ପାଦକ ଇଞ୍ଜିନିୟର ସଞ୍ଜୟ କୁମାର ପଣ୍ଡା, ସମ୍ମାନିତ ଅତିଥି ସାମ୍ବାଦିକ ଜୟଲକ୍ଷ୍ମୀ ସେଠୀ ଯୋଗଦେଇ କଳାକାରଟିଏ ନିଜର ଓ ପରିବାରର କଷ୍ଟକୁ ଭୁଲି ଲୋକକଳାକୁ ବଞ୍ଚାଇବା ଓ ଅନ୍ୟ ମୁହଁରେ ହସ ଫୁଟାଇବା ପାଇଁ ଅହରହ ପରିଶ୍ରମ କରୁଛି ବୋଲି କହିଛନ୍ତି। ପଦ୍ମଲୋଚନ ପାଠାଗାରର ସଭାପତି ଡକ୍ଟର ପଦ୍ମଲୋଚନ ମହାକୁଡ ସଭାପତିତ୍ୱ କରି ଗ୍ରାମାଞ୍ଚଳର କଳାକାର ଅବହେଳିତ ହୋଇ ରହିଯାଇଛନ୍ତି ବୋଲି କହିଛନ୍ତି। ଯାତ୍ରା ଜଗତର କଳାକାର ମଞ୍ଚର ସଂଳାପ କହି ଦର୍ଶକଙ୍କ ମନୋରଞ୍ଜନ କରୁଛନ୍ତି। କଟକରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁରରେ ଯକ୍ଷ୍ମା ଶିବିର ଅନୁଷ୍ଠିତ। ନରସିଂହପୁର ନଖପଡ଼ାଠାରେ କାନପୁର ସିଏଚ୍ସି ତରଫରୁ ଯକ୍ଷ୍ମା ଶିବିର ଅନୁଷ୍ଠିତ ହୋଇଯାଇଛି। ବିପିଏମ୍ ସଞ୍ଜୟ ପରିଡ଼ା, ସ୍ୱାସ୍ଥ୍ୟକର୍ମୀ ମନୋରଞ୍ଜନ ଗୋଛି, ଜ୍ଞାନରଞ୍ଜନ ରାଉତ, ଦୀପ୍ତିମୟୀ ପଣ୍ଡା, ବାସନ୍ତୀ ଦେଇ ପ୍ରମୁଖ ଯୋଗଦେଇ 45 ଜଣଙ୍କୁ ଚିକିତ୍ସା କରାଯାଇଥିଲା। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାଲକାନଗିରି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ।
ମାଲକାନଗିରିର ସ୍ଥାନୀୟ ଡିଏନ୍କେ ଖେଳ ପଡ଼ିଆରେ ରାଜ୍ୟ ସରକାର ଜନସାଧାରଣଙ୍କ ମୌଳିକ ସୁବିଧା ଓ ଉନ୍ନତି ପାଇଁ ଆମ ଗାଁ ଆମ ବିକାଶ ନାମରେ ବ୍ଲକସ୍ତରୀୟ ସାଧାରଣ ସଭା ଆୟୋଜନ କରୁଛନ୍ତି। ଏହି କ୍ରମରେ ମାଲକାନଗିରିରେ ଆୟୋଜିତ ସଭାରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଗଦେଇ ରାଜ୍ୟ ସରକାରଙ୍କ ପ୍ରଦତ୍ତ ବିଭିନ୍ନ ଯୋଜନା, ମହିଳା ସଶକ୍ତିକରଣ ଭଳି ଯୋଜନାଗୁଡ଼ିକ ଉପରେ ଆଲୋଚନା କରିଥିଲେ। ଉକ୍ତ ସଭାରେ ଜିଲ୍ଲାପାଳ ମନୀଷ ଅଗ୍ରୱାଲ, ବିଡିଓ ଗୁଣନିଧି ନାୟକ, ବିଧାୟକ ମାନସ ମାଡକାମି, ଜନଜାତି ପ୍ରତିନିଧି ଆଡମା ରାବା ସହିତ ବହୁ ରାଜନୈତିକ ବ୍ୟକ୍ତି, ସରକାରୀ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏହି ସଭାରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 3 କୋଟି 25 ଲକ୍ଷ ବ୍ୟୟରେ 210ଟି ପ୍ରକଳ୍ପର ଭେଟି ଦେଇଥିଲେ। ମାଲକାନଗିରିରୁ ଧନଞ୍ଜୟ ଟିକାଦାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବର ସମୟ ହେଇଛି ଗୋଟେ ବିରତିର।
ମୋ ନାଁ ସୁଜାତା କାଟରାକା, ହାଟମୁନୁଡ଼ା ସରପଞ୍ଚ। ମୋ ପଞ୍ଚାୟତ ତରଫରୁ ମୁଁ ସମସ୍ତଙ୍କୁ ଭାଇ ଓ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
Muna garments, Muna complex, Machhagarh, Keonjhar. ମକର ଧମାକା। ଏଠାରେ ବିଭିନ୍ନ ଭେରାଇଟିର ମହିଳାମାନଙ୍କ ପାଇଁ ଶାଢ଼ୀ, ବ୍ଲାଉଜ, ଚୁଡ଼ଦାର ଓ ପୁରୁଷମାନଙ୍କ ପାଇଁ ଲୁଙ୍ଗି, ଗଞ୍ଜି, ପ୍ୟାଣ୍ଟ ସାର୍ଟ 10% ଡିସ୍କାଉଣ୍ଟରେ ମିଳୁଅଛି। ବିଭିନ୍ନ ଭେରାଇଟିର ଲେଡ଼ିଜ୍ ଓ ଜେଣ୍ଟସ୍ ସାର୍ଟ, ପ୍ୟାଣ୍ଟ, ଶାଢ଼ୀ ଏଠାରୁ କିଣିପାରିବେ। ଯୋଗାଯୋଗ କରନ୍ତୁ। ଯୋଗାଯୋଗ କରିବାର ଠିକଣା ହେଲା 9938503439, 7978237694। Hotel Shubham, main road, Jharigaon. ନୂତନ ବର୍ଷ ଉପଲକ୍ଷେ ଶୁଭକାମନା ଜଣାଇବା ସହ ନେଇ ଆସିଛି ଅନେକ ରକମର ଖାଦ୍ୟର ସମ୍ଭାର। ଭେଜ୍ ଓ ନନ୍ଭେଜ୍ ଖାଦ୍ୟ ପାଇଁ ପଦାର୍ପଣ କରନ୍ତୁ ହୋଟେଲ ଶୁଭମ, ମେନ୍ ରୋଡ୍, ଝରିଗାଁ। ଯୋଗାଯୋଗ କରନ୍ତୁ 7894171047।
ଏବେ ପେଟ୍ରୋଲ ରେଟ୍ ଯେମିତି ବଢୁଛି, ମୁଣ୍ଡ ପୁରା ଟେନସନ ହେଇଯାଉଛି। ଏବେ ଏଇ ଟେନସନକୁ ଦୂରେଇ ଦେବ ମିସେସ୍ ସିଦ୍ଧାର୍ଥ ଇ ମୋଟର୍ସ। ଏଠାରେ ମିଳୁଛି ଟର୍ନୱେଲ ଇ ଭେହିକଲ, ଯେଉଁଥିରେ ଅଛି ଟ୍ୟୁବଲେସ୍ ଟାୟାର୍ସ, ଡିସ୍କ ବ୍ରେକ୍ ଏବଂ ଟେଲିସ୍କୋପିକ୍ ସସ୍ପେନସନ। ଆଜି ଆସନ୍ତୁ Mrs Siddharth E Motors, Bhagirathi Nagar, near UCO Bank, main road, Malkangiri.
Utkal ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା ଓ ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ବ୍ରେକ୍ ପରେ ସ୍ୱାଗତ। ଅନୁଗୁଳର କନ୍ତାମିଲାରେ କ୍ରିକେଟ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ।
ହିନ୍ଦୋଳ ନିର୍ବାଚନ ମଣ୍ଡଳୀର କନ୍ତାମିଳା ଗ୍ରାମପଞ୍ଚାୟତର ଧୁବୁଣୀନନ୍ଦ ଖେଳ ପଡ଼ିଆରେ ଫାଇନାଲ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏନର୍ଜେଟିକ୍ ରୟାଲ କ୍ଲବ ଦ୍ୱାରା ଆୟୋଜିତ ଏହି କ୍ରିକେଟ ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜୁ ଜନତା ଦଳର ମହିଳା ସଂଘର ସମ୍ପାଦିକା ଶ୍ରୀମତୀ ନମିତା ନାୟକ, ସମ୍ମାନିତ ଅତିଥି କନ୍ତାମିଲା ଗ୍ରାମପଞ୍ଚାୟତର ସରପଞ୍ଚ ବିଶେଶ୍ୱର ସେଠୀ ଯୋଗଦାନ କରିଥିଲେ। ଅତିଥିମାନଙ୍କୁ କ୍ଲବର ସଦସ୍ୟମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଫାଇନାଲ ମ୍ୟାଚ୍ଟି କୁରୁମିଠା ସହିତ ଫୁଲପଡ଼ା ମଧ୍ୟରେ ଖେଳାଯାଇଥିଲା। କୁରୁମିଠା କ୍ରିକେଟ ଟିମ୍ ନିଜର ଖେଳ ପ୍ରଦର୍ଶନ କରି ଫାଇନାଲ ମ୍ୟାଚ୍ରେ ବିଜୟ ଲାଭ କରିଥିଲା। କୁରୁମିଠା କ୍ରିକେଟ ଟିମ୍କୁ ମୁଖ୍ୟ ଅତିଥି ନମିତା ନାୟକ ଫାଇନାଲ ଟ୍ରଫି ଦେବା ସହ ଫୁଲପଡ଼ା ଟିମ୍କୁ ରନର୍ସ ଅପ୍ ପ୍ରଦାନ କରିଥିଲେ। ରୟାଲ କ୍ଲବ ଓ ଗ୍ରାମବାସୀଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳା ସହିତ ଖେଳ ସମାପନ କରାଯାଇଥିଲା। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଉପାନ୍ତ ଅଞ୍ଚଳରେ ନ୍ୟାୟିକ ସେବା ଯୋଗାଇବା ଉଦ୍ଦେଶ୍ୟରେ ଚନ୍ଦାହାଣ୍ଡିରେ ଖୋଲିଲା ଜେଏମଏଫସି କୋର୍ଟ। ଆଦିବାସୀ ବହୁଳ ନବରଙ୍ଗପୁର ଜିଲ୍ଲାର ଉପାନ୍ତ ଅଞ୍ଚଳ ତଥା ଛତିଶଗଡ଼ ବୋର୍ଡରେ ଥିବା ଚନ୍ଦାହାଣ୍ଡି ବ୍ଲକର ସଦର ମହକୁମାଠାରେ ଜେଏମଏଫସି କୋର୍ଟ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତର ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଜିଲ୍ଲା ଜଜ୍ ଶ୍ରୀଯୁକ୍ତ ରାଜେନ୍ଦ୍ର ପାଣିଗ୍ରାହୀ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଉମରକୋଟ ଓକିଲ ସଂଘ ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଜିଲ୍ଲା ଜଜ୍ ଶ୍ରୀଯୁକ୍ତ ରାଜେନ୍ଦ୍ର ପାଣିଗ୍ରାହୀ ଆଗାମୀ ଦିନରେ ଝରିଗାଁ, ଡାବୁଗାଁ ଓ କୋଷାଗୁମୁଡ଼ା ବ୍ଲକରେ ଜେଏମଏଫସି କୋର୍ଟ ସ୍ଥାପନ କରାଯିବ ବୋଲି ସୂଚନା ଦେଇଥିଲେ। ଏହାଛଡ଼ା ସମସ୍ତ ଆଇନଜୀବୀ ମିଳିତ ହୋଇ ଅବିଭକ୍ତ କୋରାପୁଟ ଜିଲ୍ଲାରେ ହାଇକୋର୍ଟ ସ୍ଥାପନା ଦିଗରେ ଉଦ୍ୟମ କରିବା ଆବଶ୍ୟକ ବୋଲି ନବରଙ୍ଗପୁର ଆଇନଜୀବୀ ସଂଘ ସଭାପତି ଶ୍ରୀଯୁକ୍ତ ନୃସିଂହ ତ୍ରିପାଠୀ କହିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଅଦାଲତ ରେଜିଷ୍ଟ୍ରାର ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ପ୍ରକଳ୍ପ ନିର୍ଦ୍ଦେଶକ ରମାକାନ୍ତ ନାୟକ ଯୋଗ ଦେଇଥିବା ବେଳେ ଚନ୍ଦାହାଣ୍ଡି ଜେଏମଏଫସି କୋର୍ଟର ପ୍ରଥମ ତଥା ନୂତନ ବିଚାରପତି ଶ୍ରୀଯୁକ୍ତ ସୌଭାଗ୍ୟ ରଞ୍ଜନ ପ୍ରଧାନଙ୍କୁ ଅତିଥିମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଅନ୍ୟପକ୍ଷରେ ଚନ୍ଦାହାଣ୍ଡି ଭଳି ଉପାନ୍ତ ଅଞ୍ଚଳରେ ବିଚାର ବିଭାଗୀୟ ଅଦାଲତ ଖୋଲାଯାଇଥିବାରୁ ରାଜ୍ୟ ସରକାରଙ୍କୁ ଓକିଲ ସଂଘ ସଭାପତି ପ୍ରଶାନ୍ତ ସାହୁ ଧନ୍ୟବାଦ ଜଣାଇବା ସହ ଏଣିକି ଲୋକେ ଖର୍ଚ୍ଚାନ୍ତ ନ ହୋଇ ହାତ ପାଆନ୍ତାରେ ନ୍ୟାୟିକ ସେବା ପାଇପାରିବେ ବୋଲି କହିଛନ୍ତି ଏବଂ ଆଗାମୀ ଦିନରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଦାବି କରିଛନ୍ତି। ନବରଙ୍ଗପୁର ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।